ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଜୁନ୍ 4 ତାରିଖ ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଆଜି ଆସିବ ନିର୍ବାଚନ ଫଳାଫଳ। ଏହା ସହିତ ନିର୍ବାଚନକୁ ନେଇ ଅନେକ ଖବର ରହିଛି। ନିର୍ବାଚନର ଅନେକ ନୂଆ ନିୟମ ମଧ୍ୟ ଜାରି ହୋଇଛି। ଏ ସମ୍ପର୍କିତ ବିଭିନ୍ନ ଖବର ରହିଛି। ଅନ୍ୟପଟେ ରାଜ୍ୟ ସରକାରଙ୍କର କିଛି ସ୍କିମ୍ ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଗ୍ରୀଷ୍ମ ଋତୁକୁ ନେଇକିନି ନୂଆ ଅପଡେଟ୍ ଆସିଲା। ପାଣିପାଗକୁ ନେଇ ବଡ଼ ଖବର ରହିଛି। କ୍ରିକେଟ ସମ୍ପର୍କିତ ମଧ୍ୟ ବଡ଼ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 22ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଆଜି ସକାଳ 8ଟାରୁ ଭୋଟ ଗଣତି। ରାଜ୍ୟରେ ଏବଂ ଦେଶରେ ନିର୍ବାଚନ ଶେଷ ହୋଇଥିବା ବେଳେ ଆଜି କରାଯିବ ଭୋଟ ଗଣତି। ଓଡ଼ିଶାରେ ଆଜି ଭୋଟ ଗଣତି କରାଯିବ ସକାଳ 8ଟାରୁ। 147 ବିଧାନସଭା ଓ 21 ଲୋକସଭା ପାଇଁ ଭୋଟ ଗଣତି ଆଜି କରାଯିବ। ନିର୍ବାଚନ କମିଶନଙ୍କ ସୂଚନା ଅନୁସାରେ ରାଜ୍ୟରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସକାଳ 8ଟାରୁ ଭୋଟ ଗଣତି କରାଯିବ। 70ଟି କାଉଣ୍ଟ ସେଣ୍ଟରରେ ଆରମ୍ଭ କରାଯିବ ଭୋଟ ଗଣତି। ପ୍ରଥମେ ପୋଷ୍ଟାଲ ବାଲଟ ଗଣତି କରାଯିବ। ଏହାପରେ ଆରମ୍ଭ କରାଯିବ ଇଭିଏମ୍ ଭୋଟ କାଉଣ୍ଟ। ପ୍ରତିଟି କାଉଣ୍ଟ ଟେବୁଲରେ ପ୍ରାର୍ଥୀମାନଙ୍କର ଜଣେ ଲେଖା ପ୍ରତିନିଧି ରହିବେ। କାଉଣ୍ଟ ପ୍ରକ୍ରିୟାର ଭିଡିଓଗ୍ରାଫି କରାଯିବ। ପ୍ରତ୍ୟେକ ସ୍ଥାନରେ ସେଠାକାର ଏସ୍ପି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ। ଭୋଟ ଗଣନା କେନ୍ଦ୍ର ବାହାରେ ଏଲ୍ସିଡି ମାଧ୍ୟମରେ ଫଳାଫଳ ଘୋଷଣା କରାଯିବ। ପ୍ରତିଟି ରାଉଣ୍ଡର ଗଣତି ପରେ ଏଲ୍ସିଡିରେ ପୂରା ତଥ୍ୟ ଦିଆଯିବ। ପରବର୍ତ୍ତୀ ଖବର, ବିନା ଅନୁମତିରେ ହୋଇପାରିବନି ଶୋଭାଯାତ୍ରା। ନିର୍ବାଚନ ଫଳାଫଳ ଆଉ କିଛି ସମୟ ପରେ ଆସିଯିବ, କିନ୍ତୁ ଏହାରି ଭିତରେ ପୋଲିସ ବିଭାଗ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିବ ଆଇନ ଶୃଙ୍ଖଳା ପରିସ୍ଥିତି। ବିଭିନ୍ନ ପର୍ଯ୍ୟାୟରେ ମତଦାନ ବେଳେ ଘଟିଥିବା ହିଂସାକୁ ଦୃଷ୍ଟିରେ ରଖି ଓଡ଼ିଶା ପୋଲିସ ବିଜୟ ଶୋଭାଯାତ୍ରା ଉପରେ କଟକଣା ଲଗାଇଛି। ନିର୍ବାଚନ ଫଳାଫଳ ଘୋଷଣା ପୂର୍ବରୁ ଏକ୍ଜିଟ୍ ପୋଲର ଆକଳନକୁ ନେଇ ବର୍ତ୍ତମାନ କଳ୍ପନା ଜଳ୍ପନା ଲାଗି ରହିଛି। ଆଜି ଆସିଯିବ ଭୋଟ ଗଣତିର ଫଳାଫଳ। ଫଳାଫଳ ଘୋଷଣା ପରେ କୌଣସି ଦଳ ପୋଲିସର ବିନା ଅନୁମତିରେ ଶୋଭାଯାତ୍ରା କରିପାରିବେ ନାହିଁ। ଏ ନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ପରବର୍ତ୍ତୀ ଖବର, ଭାଙ୍ଗିଲା ଓଡ଼ିଶା ବିଧାନସଭା। ଓଡ଼ିଶା ବିଧାନସଭା ଭଙ୍ଗ କରିଛନ୍ତି ରାଜ୍ୟପାଳ ରଘୁବର ଦାସ। ବିଧାନସଭା ନିର୍ବାଚନ ଫଳାଫଳ ଆସିବାର ଗୋଟିଏ ଦିନ ପୂର୍ବରୁ ବିଧାନସଭା ଭଙ୍ଗ କରିଛନ୍ତି ରାଜ୍ୟପାଳ। ଏ ନେଇ ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଧାନସଭା ଭଙ୍ଗକୁ ନେଇ ଗତକାଲି ରାଜ୍ୟ କ୍ୟାବିନେଟ୍ ମଧ୍ୟ ସୁପାରିଶ କରିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ଶେଷ ହେବା ପରେ ଏବେ ବିଧାନସଭାକୁ ଭଙ୍ଗ କରିଦିଆଯାଇଛି। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡରେ ଯୋଗ ଦେଇଥିଲେ। ରାଜ୍ୟ କ୍ୟାବିନେଟର ନିଷ୍ପତ୍ତି କ୍ରମେ ବିଧାନସଭା ଭଙ୍ଗ ପାଇଁ ରାଜ୍ୟପାଳ ସୁପାରିଶ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟପାଳ ନୂଆ ସରକାର ଗଢ଼ା ହେବା ପର୍ଯ୍ୟନ୍ତ କାମଚଳା ଦାୟିତ୍ୱରେ ରହିବା ନେଇ ପରାମର୍ଶ ଦେଇଥାନ୍ତି। ଫଳାଫଳ ଆସିବା ପରେ ସର୍ବାଧିକ ଆସନ ପାଇଥିବା ଦଳକୁ ସରକାର ଗଢ଼ିବାକୁ ରାଜ୍ୟପାଳ ଆମନ୍ତ୍ରଣ କରିବେ। ପରବର୍ତ୍ତୀ ଖବର, କାଉଣ୍ଟ ସେଣ୍ଟରକୁ ମୋବାଇଲ ମନା। ରାଜ୍ୟରେ ଆଜି ନିର୍ବାଚନ ଫଳାଫଳ ଆସିବ। ଏଥିପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପାୱାର କଟକୁ ଦୃଷ୍ଟିରେ ରଖି ବ୍ୟାକଅପ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। 115 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ଏବଂ 218 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ। 24 ଘଣ୍ଟିଆ ସିସିଟିଭି ବ୍ୟବସ୍ଥା କରାଯାଇଛି। କାଉଣ୍ଟ ସେଣ୍ଟର ମଧ୍ୟକୁ ମୋବାଇଲ ନେବାକୁ ମନା କରାଯାଇଛି। ପରବର୍ତ୍ତୀ ଖବର, ଦେଶରେ ଚଳିତ ବର୍ଷର ନିର୍ବାଚନ ବିଶ୍ୱ ରେକର୍ଡ କରିଛି। ଦେଶରେ ଚଳିତ ସାଧାରଣ ନିର୍ବାଚନ ଐତିହାସିକ ମତଦାନ ବିଶ୍ୱ ରେକର୍ଡ ହୋଇଛି। ରେକର୍ଡ 64 କୋଟି 20 ଲକ୍ଷ ମତଦାନ ହୋଇଛି। ଜି7 ଦେଶର ମତଦାତାଙ୍କ ଠାରୁ ଦେଢ଼ ଗୁଣ ଅଧିକ। ୟୁରୋପୀୟ ସଂଘର 27 ଦେଶ ଭୋଟରଙ୍କ ଅପେକ୍ଷା ଅଢ଼େଇ ଗୁଣ ଅଧିକ। ମହିଳା ଭୋଟରଙ୍କ ସଂଖ୍ୟା 31 କୋଟି 20 ଲକ୍ଷ। 2019 ଠାରୁ 2024ରେ ଦେଶରେ ଅଧିକ ମହିଳା ମତଦାତା ଅଛନ୍ତି। ତେବେ 1.5 କୋଟି ପୋଲିଂ ଏହା ସହିତ ସୁରକ୍ଷାକର୍ମୀ ନିୟୋଜିତ ହୋଇଥିଲେ। ସେହିପରି ଚଳିତ ନିର୍ବାଚନରେ ବଡ଼ ଧରଣର କୌଣସି ହିଂସାକାଣ୍ଡ ହୋଇନାହିଁ। ତେବେ ନିର୍ବାଚନ ସମୟରେ 10,000 କୋଟି ଟଙ୍କା ଜବତ ହୋଇଛି। 2019 ଅପେକ୍ଷା 3 ଗୁଣ ଅଧିକ ଟଙ୍କା ଜବତ ହୋଇଛି। ପରବର୍ତ୍ତୀ ଖବର, ଆଜିଠାରୁ ପୁଣି ବଢ଼ିବ ତାତି। ରାଜ୍ୟରେ କାଳବୈଶାଖୀ ବର୍ଷା ପ୍ରଭାବରେ କମିଛି ତାତି। ଫଳରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ଅଧିକ ନାହିଁ। ମାତ୍ର ଆଜିଠାରୁ ପୁଣି ରାଜ୍ୟରେ ହେଭି ୱେଭ୍ ବଢ଼ିପାରେ ବା ତାତି ବଢ଼ିପାରେ। ଆଗାମୀ 5 ଦିନ ଖରା ଏବଂ ଗ୍ରୀଷ୍ମ ପ୍ରବାହ ସହିତ ବର୍ଷା ସମ୍ଭାବନା ମଧ୍ୟ ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜିଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାର ତାପମାତ୍ରା ବଢ଼ିବ, ଗୁଳୁଗୁଳି ହେବ। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଗୁଳୁଗୁଳି ଲାଗି ରହିବ ବୋଲି ବିଭାଗ ପୂର୍ବାନୁମାନ କରିଛି। ଏହା ସହିତ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି।
6 ଓ 7 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିବା ସହିତ ସାରା ରାଜ୍ୟରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପୁରୀରେ ବିଜୟ ଶୋଭାଯାତ୍ରା ଉପରେ ଲାଗିଲା ବ୍ୟାନ୍। ସାଧାରଣ ଭୋଟ ଗଣତି ପରେ ବିଜୟୀ ପ୍ରାର୍ଥୀମାନେ ବିଜୟ ଶୋଭାଯାତ୍ରା କରିଥାନ୍ତି। ବାଜା ବାଣ ଫୁଟାଇ, ଏପରିକି ଡିଜେ ବଜାଇ ମଧ୍ୟ ନିଜ ଅଞ୍ଚଳରେ ବୁଲିଥାନ୍ତି। ତେବେ ଏହି ସମୟରେ ପ୍ରତିପକ୍ଷ ମଧ୍ୟ ମୁହାଁମୁହିଁ ହେବାର ସମ୍ଭାବନା ରହିଥାଏ। ଏଭଳି ସମୟରେ ପୁରୀରେ ବିଜୟ ଶୋଭାଯାତ୍ରା ହେବ ନାହିଁ, ବାଣ ଫୁଟିବ ନାହିଁ କିମ୍ବା ଡିଜେ ବାଜିବ ନାହିଁ। ଏହା ଉପରେ କଟକଣା ଲଗାଇଛନ୍ତି ଜିଲ୍ଲା ଏବଂ ପୋଲିସ ପ୍ରଶାସନ। ପୁରୀ ଏସ୍ପି ପିନାକୀ ମିଶ୍ର କହିଛନ୍ତି, ପୋଲିସ ଆଇନ ଧାରା 30 ଅନୁସାରେ ପୁରୀରେ ଏହାକୁ ଲାଗୁ କରାଯାଇଛି। ଚଳିତ ମାସ 1 ତାରିଖଠାରୁ ଅଗଷ୍ଟ 29 ତାରିଖ 90 ଦିନ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ଥାନା ଅଞ୍ଚଳରେ, ପୁରୀ ପୌରାଞ୍ଚଳରେ, ପିପିଲି, କୋଣାର୍କ ଏବଂ ନିମାପଡ଼ା ଏନ୍ଏସି ଅଞ୍ଚଳରେ ଏହା ବଳବତ୍ତର ରହିବ। ଏହି ସମୟରେ ବିନା ଅନୁମତିରେ ଶୋଭାଯାତ୍ରା, ସଭା କିମ୍ବା ମାଇକ୍ ବ୍ୟବହାର କରାଯାଇପାରିବ ନାହିଁ। ପରବର୍ତ୍ତୀ ଖବର, ଖରାରେ ମରିଗଲେ ଓଡ଼ିଶାର 141 ଜଣ। ଭାରତରେ ମୌସୁମୀ ପାଦ ଥାପି ସାରିଥିବା ବେଳେ ଏପର୍ଯ୍ୟନ୍ତ ଖରା ଦାଉରୁ ରକ୍ଷା ପାଇପାରିନାହାନ୍ତି ଲୋକ। ତେବେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ପ୍ରବଳ ତାତି ସହିତ ଅସହ୍ୟ ଗୁଳୁଗୁଳି ଲୋକମାନଙ୍କୁ କଲବଲ କରୁଛି। ତାପମାତ୍ରା ବୃଦ୍ଧି ସାଙ୍ଗକୁ ପ୍ରଚଣ୍ଡ ଖରା ଯୋଗୁଁ ଅଂଶୁଘାତର ସମସ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଓଡ଼ିଶାବାସୀମାନଙ୍କ ପାଇଁ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ସତର୍କ ସୂଚନା ଜାରି କରାଯାଇଛି। ରାଜ୍ୟରେ ବଢ଼ି ଚାଲିଥିବା ଅଂଶୁଘାତ ମୃତ୍ୟୁ ସଂଖ୍ୟା ଏବେ 141ରେ ପହଞ୍ଚିଥିବା କୁହାଯାଇଛି ସରକାରୀ ସ୍ତରରେ। ରାଜ୍ୟରେ ଲାଗି ରହିଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅଂଶୁଘାତରେ ଲୋକମାନେ ମୃତ୍ୟୁବରଣ କରିଥିବା ବ୍ୟବଚ୍ଛେଦ ରିପୋର୍ଟରୁ ପ୍ରକାଶ ପାଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିର୍ବାଚନ 2024ରେ ପୁଣି ଥରେ ଶତକ ପାର କରିପାରନ୍ତି ନବୀନ, ଆସିଲା ଏକ୍ଜିଟ୍ ପୋଲ୍ ସର୍ଭେ। ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ ଏବଂ ଏଜେନ୍ସି ଗୁଡ଼ିକ ଏବେ ଏକ୍ଜିଟ୍ ପୋଲ୍ ସର୍ଭେ ଜାରି କରିଛନ୍ତି। ଏହାରି ମଧ୍ୟରେ ଇଟିଜି ରିସର୍ଚ୍ଚ ଏବଂ ଟାଇମ୍ସ ନାଓର ସର୍ଭେ 2024ରେ ଓଡ଼ିଶା ବିଧାନସଭାରେ ପୁଣି ଥରେ ଶତକରୁ ଅଧିକ ଆସନ ହାତେଇ ପାରେ ବୋଲି ବିଜେଡି ଆକଳନ କରାଯାଇଛି। ସର୍ଭେ ଅନୁସାରେ ବିଜେଡି 100ରୁ 115 ଆସନ ହାତେଇ ଥିବା ବେଳେ ଭାଜପାକୁ 30ରୁ 38 ଆସନ ମିଳିପାରେ ବୋଲି କୁହାଯାଇଛି। ଅନ୍ୟାନ୍ୟ ଦଳ କଂଗ୍ରେସ ସବୁଠାରୁ କମ୍ ଆସନ ପାଇବ ବୋଲି ଏଥିରେ କୁହାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପରିବର୍ତ୍ତନ ହୋଇସାରିଛି, କହିଲେ ଧର୍ମେନ୍ଦ୍ର। ଖୋର୍ଦ୍ଧା 64 ଯୋଗିନୀ ମନ୍ଦିରରେ ପୂଜାର୍ଚ୍ଚନା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଓଡ଼ିଶାରେ ପରିବର୍ତ୍ତନ ନିଶ୍ଚିତ ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିଶ୍ରୁତି ଉପରେ ଭରସା କରିଛନ୍ତି ରାଜ୍ୟବାସୀ। ରାଜ୍ୟରେ ବିଜେପି ସରକାର ଗଢ଼ିବାକୁ ମନସ୍ଥ କରିଛନ୍ତି ରାଜ୍ୟବାସୀ। ଏହି ପରିବର୍ତ୍ତନ ଲୋକମାନଙ୍କ ପାଇଁ କଲ୍ୟାଣକାରୀ ହେବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ବିଜେପି ସରକାରକୁ ଆସିବା ପରେ ଓଡ଼ିଶାର ଅର୍ଥନୀତି କ୍ଷେତ୍ରରେ ଅଗ୍ରଣୀ ହେବ ଏବଂ ରୋଜଗାର ବଢ଼ିବ ବୋଲି ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେଲା ସ୍ନାତକରେ ନାମଲେଖା ଆବେଦନ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକରେ 2024-25 ଶିକ୍ଷାବର୍ଷ ପାଇଁ ସ୍ନାତକ ବା +3ରେ ନାମଲେଖା ସୋମବାରଠାରୁ ଆରମ୍ଭ କରାଯାଇଛି। ଆବେଦନକାରୀ ଷ୍ଟୁଡେଣ୍ଟ ଏକାଡେମୀ ମ୍ୟାନେଜମେଣ୍ଟ ସିଷ୍ଟମ ସାମ୍ସ ଜରିଆରେ ଆବେଦନ କରିପାରିବେ। ଗତବର୍ଷ ତୁଳନାରେ ଚଳିତ ବର୍ଷ 10 ଶିକ୍ଷାନୁଷ୍ଠାନରେ ନାମଲେଖା ଉପରେ କଟକଣା ଲଗାଯାଇଥିବା ବେଳେ ଆସନ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, 7 ଦିନ ଆଗରୁ ଆସିବ ମୌସୁମୀ। ଜାତୀୟ ରାଜଧାନୀ ଦିଲ୍ଲୀ ସମେତ ଯଦିଓ ଉତ୍ତର ଭାରତରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି, ଅନ୍ୟପଟେ ଦକ୍ଷିଣ ଏବଂ ପୂର୍ବୋତ୍ତର ଭାରତରେ ମୌସୁମୀ ଆଗୁଆ ଆସିବ ବୋଲି ପୂର୍ବାନୁମାନ କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ଏଜେନ୍ସି ଅନୁମାନ କରିଛନ୍ତି କି ଦକ୍ଷିଣ ପୂର୍ବ ମୌସୁମୀ ଆଗକୁ ବଢୁଛି। ଏବେ ଅନୁକୂଳ ପରିସ୍ଥିତି ମଧ୍ୟ ରହିଛି ଆଗକୁ ବଢ଼ିବାକୁ। ଏହାରି ମଧ୍ୟରେ କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଉପକୂଳରେ ମଧ୍ୟ ଲାକ୍ଷାଧିକ ଆଣ୍ଡାମାନ ପର୍ଯ୍ୟନ୍ତ ଏବେ ଆରବ ସାଗର ଏବଂ ବଙ୍ଗୋପସାଗର ଆଡ଼କୁ ବଢ଼ି ସାରିଛି ମୌସୁମୀ। ଏହା ସହିତ ମୌସୁମୀ ଉତ୍ତର ପୂର୍ବ ସବୁ ରାଜ୍ୟରେ ପହଞ୍ଚି ସାରିଛି। ତେବେ ପାଣିପାଗ ବିଭାଗ କହିଛି, ଆସନ୍ତା 2 ଦିନ ମଧ୍ୟରେ ମୌସୁମୀ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡର କିଛି ଅଞ୍ଚଳରେ ଲଗାଣ ବର୍ଷା ଆଣିପାରେ। ପରବର୍ତ୍ତୀ ଖବର, ଏଣିକି ରାଜଧାନୀରେ ହେବ କଡ଼ାକଡ଼ି ଚେକିଂ। ଏଣିକି ରାଜଧାନୀ ରାଜରାସ୍ତାରେ ବିଭିନ୍ନ ଟ୍ରାଫିକ୍ ଛକରେ ଲାଗିବ ସ୍ପାଇକ୍ ବ୍ୟାରିୟର। ରଙ୍ଗ ରୁଟ୍ରେ ଗାଡ଼ି ଚଳାଇବାକୁ ରୋକିବାକୁ, ଅମାନିଆମାନଙ୍କୁ ସାବାଡ଼ କରିବାକୁ ଏପରି ନୂଆ ନିୟମ ଆଣୁଛି କମିଶନରେଟ୍ ପୋଲିସ। ପୋଲିସ ଚେକିଂ ବେଳେ ରୋଡ ରୋମିଓଙ୍କ ପାଇଁ ରାସ୍ତାରେ କଣ୍ଟା ବିଛାଇବ ପୋଲିସ। କଥାଟା ଶୁଣିବାକୁ ଅଡୁଆ ଲାଗୁଥିଲେ ମଧ୍ୟ ଘଟଣାଟି ପୁରା ସତ୍ୟ। ମଦୁଆଙ୍କୁ ସାବାଡ଼ କରିବାକୁ ଚେକିଂ ବେଳେ ଭୁଲ ରାସ୍ତାରେ କିମ୍ବା ୟୁଟର୍ନ କରି ଖସି ପଳାଇ ପାରିବେ ନାହିଁ ଏଣିକି ଆଉ କୌଣସି ବାଇକ୍ ଚାଳକ। ତେବେ ସ୍ପାଇସ୍ ବ୍ୟାରିୟର ହାଇ କ୍ୱାଲିଟି ଷ୍ଟିଲରେ ଗଠିତ। ଏହାର ଡିଜାଇନ ଏମିତି କରାଯାଇଛି ଯେ ବାଇକ୍ ହେଉ କିମ୍ବା ଭାରୀଯାନ, କେହି ବି ଏହାକୁ ଅତିକ୍ରମ କରି ଆଗକୁ ଯାଇପାରିବେ ନାହିଁ। ଏହାକୁ ଉଭୟ ସ୍ଥାୟୀ ଏବଂ ଅସ୍ଥାୟୀ ଭାବରେ ରାସ୍ତାରେ ଫିଟ୍ କରାଯିବ। ପରବର୍ତ୍ତୀ ଖବର, ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ସୁରକ୍ଷା ଉପରେ ପୁଣି ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ଭିତର ବେଢ଼ାରେ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଫଟୋ ଶ୍ରୀମନ୍ଦିର ଭିତର ବେଢ଼ା ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଉଠାଯାଇଛି, ଯେଉଁଠାରେ ଦୁଇ ଜଣ ବ୍ୟକ୍ତି ଫଟୋ ଉଠାଇ ଭାଇରାଲ କରିଛନ୍ତି। ତେବେ ସୂଚନା ଅନୁସାରେ ଅନିଲ କୁମାର ସ୍ୱାଇଁ ନାମକ ଜଣେ ଫେସବୁକ୍ ୟୁଜର୍ସ ଶ୍ରୀମନ୍ଦିର ଭିତର ବେଢ଼ାରୁ ଫଟୋ ଉଠାଇ ଏବେ ଏହାକୁ ଫେସବୁକରେ ଭାଇରାଲ କରିଛନ୍ତି। ତେବେ ଏଥିରୁ ଜଣାପଡ଼ୁଛି ଯେ ଶ୍ରୀମନ୍ଦିର ପ୍ରଶାସନ କିଭଳି ଭାବରେ ସୁରକ୍ଷା ଦେଉଛି ଶ୍ରୀମନ୍ଦିରକୁ। ପରବର୍ତ୍ତୀ ଖବର, ବାଣ ବିସ୍ଫୋରଣ ଘଟଣାରେ ଏବେ ଚାଲିଛି ତନାଘନା। ଭଉଁରୀ ବେଳେ ବାଣ ବିସ୍ଫୋରଣ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ଦୁଇ ଜଣ ବାଣ ବ୍ୟବସାୟୀଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି କୁମ୍ଭାରପଡ଼ା ଥାନା ପୋଲିସ ଦ୍ୱାରା। ତେବେ କିଏ କେଉଁଠାରୁ ଏତେ ଟଙ୍କାର ବାଣ ଆଣିଲା, ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଗଠନ କରାଯାଇ ଏ ଦିଗରେ ଏବେ ଛାନଭିନ ଚାଲିଛି। ତେବେ ଭଉଁରୀ ବେଳେ କୌଣସି ବ୍ୟକ୍ତି କିମ୍ବା ଅନୁଷ୍ଠାନକୁ ବାଣ ଫୁଟାଇବାକୁ ଅନୁମତି ଦିଆଯାଇ ନଥିଲା। ବେଆଇନ ଭାବରେ ଜଣେ ବ୍ୟକ୍ତି ବାଣ ଫୁଟାଇଥିବାରୁ ଏତେ ବଡ଼ ଅଘଟଣ ଘଟିଛି ବୋଲି ଏସ୍ପି କହିଛନ୍ତି। ପରବର୍ତ୍ତୀ ଖବର, ଅନୁଭବଙ୍କ ଟ୍ୱିଟ୍, ଅନୁମତି ନଥିବା ଗାଡ଼ିରେ କେମିତି କରାଯାଉଛି ଇଭିଏମ୍ ଟ୍ରାନ୍ସପୋର୍ଟ? ଅନୁମତି ନଥିବା ଗାଡ଼ିରେ ଇଭିଏମ୍ ନିଆଯାଉଥିବା ଘଟଣାକୁ ନେଇ ଟ୍ୱିଟ୍ କରି ଚିନ୍ତା ପ୍ରକାଶ କରିଛନ୍ତି ଅଭିନେତା ତଥା ବିଜେପି ନେତା ସାଂସଦ ଅନୁଭବ ମହାନ୍ତି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟ୍ୟାଗ କରି ଏଭଳି ଘଟଣା ଉପରେ ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି ଅନୁଭବ। ବଡ଼ କଥା ହେଲା, ଯେଉଁ ବିଧାନସଭା ଆସନରେ ଏଭଳି ତ୍ରୁଟି ଖବର ଆସିଛି, ସେଠାରେ ବିଜେଡିର ପ୍ରାର୍ଥୀ ଅଛନ୍ତି ଅନୁଭବଙ୍କ ପୂର୍ବତନ ପତ୍ନୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ପରବର୍ତ୍ତୀ ଖବର, ନିର୍ବାଚନ ପରେ ବଢ଼ିଲା ମହଙ୍ଗା ମାଡ଼। ଲୋକସଭା ନିର୍ବାଚନ ଶେଷ ହେବା କ୍ଷଣି ଏଣିକି କେନ୍ଦ୍ର ସରକାରଙ୍କ ତରଫରୁ ଦେଶବାସୀଙ୍କୁ ଝଟକା ଲାଗିଛି। ଅମୁଲ କ୍ଷୀର ଦର ଲିଟର ପିଛା 2 ଟଙ୍କା ମହଙ୍ଗା ହୋଇଛି। ବର୍ଦ୍ଧିତ ଦର ଜୁନ 2 ତାରିଖ ମଧ୍ୟରାତ୍ରିରୁ ଲାଗୁ ହୋଇଛି। ସେହିପରି ମଦର ଡାଏରୀ କ୍ଷୀର ମଧ୍ୟ ପ୍ୟାକେଟ ଉପରେ 2 ଟଙ୍କା ମହଙ୍ଗା ହୋଇଛି। ଏହା ସହିତ ଜାତୀୟ ରାଜପଥ ପ୍ରାଧିକରଣ ଟୋଲ ଟ୍ୟାକ୍ସକୁ ମଧ୍ୟ ବୃଦ୍ଧି କରିଛନ୍ତି। କାର, ବସ୍ ଏବଂ ଟ୍ରକ୍ ପାଇଁ ଟୋଲ ଟ୍ୟାକ୍ସ 3ରୁ 5% ମହଙ୍ଗା ହୋଇଛି। ପରବର୍ତ୍ତୀ ଖବର, ବେଙ୍ଗାଲୁରୁରେ ବର୍ଷାର ରେକର୍ଡ। ବେଙ୍ଗାଲୁରୁରେ ରେକର୍ଡ କରିଛି ବର୍ଷା। 133 ବର୍ଷର ରେକର୍ଡ ଭାଙ୍ଗିଛି ଗତ ରବିବାର ଦିନ ହୋଇଥିବା ପ୍ରବଳ ବର୍ଷା। ଜୁନ୍ ମାସରେ କୌଣସି ମାସରେ ଏତେ ପରିମାଣର ବର୍ଷା ହୋଇନି, ମାତ୍ର ଏ ବର୍ଷ 133 ବର୍ଷର ଇତିହାସରେ ସବୁଠାରୁ ଅଧିକ ବର୍ଷା ହୋଇଛି। ବେଙ୍ଗାଲୁରୁରେ 111.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁଥିବା ବେଳେ ବେଙ୍ଗାଲୁରୁ ଏବେ କାଳବୈଶାଖୀ ଯୋଗୁଁ ଗତକାଲି ଏତେ ମାତ୍ରାରେ ବର୍ଷା ହୋଇଥିବା କୁହାଯାଉଛି। ଏହା ପୂର୍ବରୁ 1881 ମସିହା ଜୁନ୍ 16 ତାରିଖରେ 101.6 ମିଲିମିଟର ବର୍ଷା ହୋଇଥିଲା। ପରବର୍ତ୍ତୀ ଖବର, ଆସାମରେ ବନ୍ୟା। ଆସାମରେ ବନ୍ୟା ପରିସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଏହା ସହିତ ଆସାମରେ ବର୍ତ୍ତମାନ ବନ୍ୟାରେ 6 ଜଣ ମୃତ୍ୟୁବରଣ କରିଛନ୍ତି। ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଇଛି। ଏହା ସହିତ ବିଭିନ୍ନ ଜାଗାରେ ଏବେ ରିଲିଫ କ୍ୟାମ୍ପରେ, ଅସ୍ଥାୟୀ ଆଶ୍ରମରେ ଲୋକମାନେ ଏବେ ଅସ୍ଥାୟୀ ରୂପରେ ଅଛନ୍ତି। ଆସାମ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ଦ୍ୱାରା ରବିବାର ଦିନ ଜାରି କରାଯାଇଥିବା ବୁଲେଟିନରେ ଏହି ବନ୍ୟାରେ 113ଟି ଜିଲ୍ଲାର ପ୍ରାୟ 5.5 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ରାଜ୍ୟର ତିନୋଟି ପ୍ରମୁଖ ନଦୀଗୁଡ଼ିକରେ ବନ୍ୟା ଆସିଛି। ବିଭିନ୍ନ ଜିଲ୍ଲାରେ ଏବେ 193ଟି ଓଡ୍ରାଫ କ୍ୟାମ୍ପ କରାଯାଇଛି। ଏହା ସହିତ 28ଟି ରିଲିଫ ବଣ୍ଟନ କେନ୍ଦ୍ର ମଧ୍ୟ ନିର୍ମାଣ କରାଯାଇଛି, ଯେଉଁଠାରେ ଲୋକମାନେ ଅଛନ୍ତି। ପରବର୍ତ୍ତୀ ଖବର, କମିଲା ସୁନା ଦର। ଯଦି ଆପଣ ସୁନା ଚାନ୍ଦି କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଜୁନ 4 ତାରିଖରେ ସୁନା ଦର କମିଛି, ଶସ୍ତା ହୋଇଛି ସୁନା। ତେବେ ଜାଣନ୍ତୁ ସୁନା କେତେ ରହିଛି ବର୍ତ୍ତମାନର ଦର। ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ ଦାମ ରହିଛି 66,100 ଟଙ୍କା ଏବଂ 24 କ୍ୟାରେଟ ସୁନା ଦାମ ରହିଛି 72,110 ଟଙ୍କା ପ୍ରତି 10 ଗ୍ରାମକୁ। ଅନ୍ୟପଟେ 18 କ୍ୟାରେଟ ସୁନା ଦାମ 54,080 ଟଙ୍କା ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟି-20 ବିଶ୍ୱକପରେ ଏ ବର୍ଷ ଟଙ୍କାର ବର୍ଷା। ଏଥର ଖେଳାଳିମାନଙ୍କ ଉପରେ ହେବ ଟଙ୍କା ବର୍ଷା। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ଟଙ୍କା ବର୍ଷା କରିବ। ଆଇସିସିର ସୂଚନା ଅନୁସାରେ ବିଶ୍ୱକପରେ ଏଥର 11.25 ମିଲିୟନ ପୁରସ୍କାର ରାଶି ମିଳିବ। ଆଇସିସିର ଘୋଷଣା ଅନୁସାରେ ବିଶ୍ୱକପ୍ ବିଜେତାଙ୍କୁ 2.45 ମିଲିୟନ ଡଲାର ପୁରସ୍କାର ଦିଆଯିବ। ଏହା ସହିତ ବିଶ୍ୱକପରେ ପରାଜୟ ବରଣ କରିଥିବା ଦଳକୁ 1.28 ମିଲିୟନ ଡଲାର ପୁରସ୍କାର ଦିଆଯିବ ବୋଲି ଆଇସିସି ଘୋଷଣା କରିଛି। ସେହିପରି ଯେଉଁ ଦଳ ସେମିଫାଇନାଲ ପର୍ଯ୍ୟାୟକୁ ଯିବ, ସେହି ଦଳକୁ $787.500 ପୁରସ୍କାର ଦିଆଯିବ। ଏହା ସହିତ ସୁପର 8 ଷ୍ଟେଜରେ କଟିଥିବା ପ୍ରତ୍ୟେକ ଦଳକୁ $382.500 ପୁରସ୍କାର ଦିଆଯିବ।